ଏବେ ଏୟାର କଣ୍ଡିସନର ବା ଏସି ଭଳି ଗ୍ୟାସର ଚୁଲାରେ ରହିବ ରେଟିଂ। ଅନ୍ୟାନ୍ୟ ବିଦ୍ୟୁତ୍ ଉପକରଣ ଭଳି ଏଥିରେ ବି ଏନର୍ଜି ଏଫିସିଏନ୍ସି ଷ୍ଟାଣ୍ଡାର୍ଡ ହେବ ବାଧ୍ୟତାମୂଳକ। 1ରୁ 5 ପର୍ଯ୍ୟନ୍ତ ରହିବ ଷ୍ଟାର ରେଟିଂ, ଯାହାକୁ ଆସନ୍ତା ବର୍ଷ ଜାନୁଆରୀ 1ରୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଶକ୍ତି ସଂରକ୍ଷଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏୟାର କଣ୍ଡିସନର ଓ ଅନ୍ୟାନ୍ୟ ବିଦ୍ୟୁତ୍ ଉପକରଣ ଭଳି ଏବେ ଗ୍ୟାସ୍ ଚୁଲା ପାଇଁ ଏନର୍ଜି ଏଫିସିଏନ୍ସି ଷ୍ଟାଣ୍ଡାର୍ଡ ହେଲା ବାଧ୍ୟତାମୂଳକ। ଯେପରି ଏସି ପାଇଁ ଷ୍ଟାର ରେଟିଂ ବାଧ୍ୟତାମୂଳକ, ସେଭଳି ଗ୍ୟାସ୍ ଚୁଲା ପାଇଁ ମଧ୍ୟ ରହିବ ରେଟିଂ। ମନୋହର ଖଟ୍ଟରଙ୍କ ନେତୃତ୍ୱାଧୀନ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଆଣିବାକୁ ଯାଉଛନ୍ତି ଏହି ନୂଆ ଆଇନ। ଶକ୍ତି ସଂରକ୍ଷଣ ଆଇନ 2001 ଅନୁସାରେ ଜାରି ଏହି ନିର୍ଦ୍ଦେଶ ଘରୋଇ ଶକ୍ତି ଦକ୍ଷତାରେ ସୁଧାର ନେଇ ଚାଲିଆସିଥିବା ଚେଷ୍ଟାର ଏକ ଅଂଶ। 1 ଜାନୁଆରୀ 2026ରୁ ଏହି ନୂଆ ନିୟମ ଲାଗୁ କରାଯିବ। ଏ ସମ୍ପର୍କରେ ଏକ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଭାରତରେ ବ୍ୟବହାର କରାଯାଉଥିବା ସମସ୍ତ ଘରୋଇ ଏଲ୍ପିଜି ଷ୍ଟୋଭ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବା IS 4246ରେ ସମସ୍ତ ଥର୍ମାଲ ଏଫିସିଏନ୍ସିର ପାଳନ କରିବାକୁ ହେବ। ଏହି ନିର୍ଦ୍ଦେଶ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ବା ବିଇଇର ପରାମର୍ଶରେ ଜାରି କରାଯାଇଛି। ନୂଆ ଲେଭେଲିଂ ଯୋଜନାରେ ଏଲ୍ପିଜି ଷ୍ଟୋଭର ଥର୍ମାଲ ଏଫିସିଏନ୍ସି ଆଧାରରେ 1ରୁ 5 ଷ୍ଟାର ପର୍ଯ୍ୟନ୍ତ ରେଟିଂ କରାଯିବ। ପ୍ରତ୍ୟେକ ଉପକରଣରେ ଲେବୁଲ ମାଧ୍ୟମରେ ଷ୍ଟାର ରେଟିଂର ସୂଚନା ଦିଆଯିବ। ଫଳରେ ଗ୍ରାହକ ବିଭିନ୍ନ ଷ୍ଟୋଭ୍ ମଡେଲକୁ ସହଜରେ ତୁଳନା କରିପାରିବେ। ଲେଭେଲିଂ ସମୟ 1 ଜାନୁଆରୀ 2026ରୁ 31 ଡିସେମ୍ବର 2028 ପର୍ଯ୍ୟନ୍ତ ରହିବ। ଏହାପରେ ଆବଶ୍ୟକତା ପଡ଼ିଲେ ପ୍ରତି 2 ବର୍ଷ କିମ୍ବା ତା ପୂର୍ବରୁ ଏହାର ସମୀକ୍ଷା କରାଯିବ।